Hello dear students, welcome to Educational World of Odisha. Educational World of Odisha YouTube channel ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଜି ପ୍ରବେଶିକା ପାଇଁକି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ ଏବଂ ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ ପିଲାମାନେ, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପିଜି ନାମଲେଖା ପାଇଁକି ଆବେଦନ ସରିଥିବା ବେଳେ ଆବେଦନକାରୀଙ୍କ ତଥ୍ୟ ରାଜ୍ୟ ପ୍ରସବରଣ ବା ପ୍ରବରଣ ମଣ୍ଡଳୀ ଏସ୍ସିବିକୁ ପ୍ରଦାନ କରାଯାଇଛି। ଏସ୍ସିବିରେ ପକ୍ଷରୁ ପ୍ରବେଶିକା ପରୀକ୍ଷା ପରିଚାଳନା କରାଯାଉଛି। 113 ଉଚ୍ଚ ଶିକ୍ଷାନୁଷ୍ଠାନରେ 28,926 ପିଜି ଆସନ ପାଇଁକି ମୋଟ 62,544 ପ୍ରାର୍ଥୀ ଆବେଦନ କରିଛନ୍ତି। ସୂଚନା ଅନୁଯାୟୀ, ଏକକ ପିଜି ପ୍ରବେଶିକା ପରୀକ୍ଷା, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଅନଲାଇନ୍ ଜରିଆରେ ସାମ୍ସ ପୋର୍ଟାଲରେ ଆବେଦନ ଆରମ୍ଭ ହୋଇଥିଲା ଏବଂ ଆବେଦନ ମଧ୍ୟ ଶେଷ ହୋଇଛି। ଆସନ୍ତା 22ରୁ ଆବେଦନକାରୀଙ୍କୁ ପ୍ରବେଶପତ୍ର ବା ହଲ୍ ଟିକେଟ୍ ମିଳିପାରିବ। ଠିକ୍ ଅଛି। 2024-25 ଶିକ୍ଷାବର୍ଷରେ ମୋଟ 62,544 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି ଏବଂ ଦେୟ ମଧ୍ୟ ଦାଖଲ କରିଛନ୍ତି। ସାମ୍ସ ୱେବସାଇଟ୍ରୁ ଆବେଦନକାରୀମାନେ ସେମାନଙ୍କ ପ୍ରବେଶିକା କାର୍ଡ଼ ବା ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତୁମେମାନେ ବ୍ୟସ୍ତ ହେବ ନାହିଁ। କିପରି ଡାଉନଲୋଡ଼୍ କରିହେବ, ମୁଁ ମଧ୍ୟ ସେପରି ଭିଡ଼ିଓ ନେଇ ଆସିବି। ଆସନ୍ତା ଜୁଲାଇ 3ରୁ 14 ତାରିଖ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ କରାଯିବ। ଜୁଲାଇ 20 ତାରିଖ ସୁଦ୍ଧା ପରୀକ୍ଷାର ପ୍ରବେଶିକା ମୂଲ୍ୟାୟନ ଶେଷ ହେବ। ଏସ୍ସିବି ପକ୍ଷରୁ 20 ତାରିଖ ସୁଦ୍ଧା ଓକାକୁ ପ୍ରବେଶିକା ଫଳ ପ୍ରଦାନ କରାଯିବ ଏବଂ ଆବେଦନକାରୀ ଜୁଲାଇ 12ରୁ 20 ମଧ୍ୟରେ ସେମାନଙ୍କ ମାର୍କସିଟ୍ ବା ସାର୍ଟିଫିକେଟ୍ ପ୍ରମାଣପତ୍ର ଅନଲାଇନରେ ଦାଖଲ କରିପାରିବେ। ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ ଏବଂ ବିଷୟଭିତ୍ତିକ ମେଧା ତାଲିକା ପ୍ରକାଶ ପାଇବ ଏବଂ ମେଧାରେ ପ୍ରବେଶ ମାର୍କ ରଖିଥିବା ଆଧାରରେ ମେଧା ତାଲିକା ପ୍ରସ୍ତୁତ ହେବ ଏବଂ ତା ଅନୁଯାୟୀ ତୁମେମାନେ ସିଟ୍ ପାଇବ ଏବଂ କିପରି ସିଟ୍ ତୁମେମାନେ ପାଇବ, ସେପରି ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। Thank you so much.